ଏଣିକି କୁକୁର ଗଣିବେ ସାର୍। ଉଭୟ ସରକାରୀ ଆଉ ବେସରକାରୀ ସ୍କୁଲର ଶିକ୍ଷକ ସଂଘମାନେ ଏଣିକି ସ୍କୁଲରେ ପିଲାମାନଙ୍କୁ ପାଠ ପଢାଇବା ସାଙ୍ଗକୁ କୁକୁରମାନଙ୍କୁ ମଧ୍ୟ ଗଣିବେ। ଆଉ ଏଭଳି କିଛି ନିୟମ ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି ଶିକ୍ଷକମାନଙ୍କ ପାଇଁ। ତେବେ ଯାହାକୁ ନେଇ ବର୍ତ୍ତମାନ ସମୟରେ ଯୋଉ ସରକାରୀ ସ୍କୁଲର ଶିକ୍ଷକ ସଂଘମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନଙ୍କର ଦାବି ମଧ୍ୟ ରହିଛି। ଆଉ ସେମାନେ ମଧ୍ୟ କହିଛନ୍ତି ଯେ ଏଭଳି ନିୟମକୁ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରତ୍ୟାହାର କରିନେବା ଉଚିତ। ଏନେଇ ଏକ ଅଭିଯାନ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ତା ସହିତ ଶିକ୍ଷା ମନ୍ତ୍ରୀକୁ ଏନେଇ ଚିଠି ମଧ୍ୟ ଲେଖିଛନ୍ତି। ସରକାରୀ ସ୍କୁଲର ଶିକ୍ଷକ ସଂଘମାନଙ୍କର ଯୁକ୍ତି ଯେ ଶିକ୍ଷକମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରା ନଯାଉ, କାରଣ ଏହା ହେଉଛି ସେମାନଙ୍କ ମର୍ଯ୍ୟାଦା ବିରୋଧୀ ଅଟେ। ତେବେ ଅନ୍ୟପଟେ ଆମେ ଯଦି ଦେଖିବା, ଏହାକୁ ନେଇ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଯେଉଁ ନିର୍ଦ୍ଦେଶ ଜାରି କରିଛି, ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଉଛି ଯେ ଏଇ ନିୟମ ହେଉଛି ଗୋଟେ ସାଧାରଣ ଜନତାଙ୍କ ସୁରକ୍ଷା ଦୃଷ୍ଟିରୁ ଶିକ୍ଷକମାନଙ୍କୁ ଏଭଳି ଏକ ଦାୟିତ୍ୱ ଦିଆଯାଇଛି। ଗତ ନଭେମ୍ବର କଥା ଆମେ ଯଦି କହିବା, ମାନ୍ୟବର ଯୋଉ ସୁପ୍ରିମକୋର୍ଟ ମଧ୍ୟ ଏଭଳି କିଛି ନିର୍ଦ୍ଦେଶନାମା ଦେଇଥିଲେ, ଏଭଳି କିଛି ନିୟମ ମଧ୍ୟ ଶୁଣାଇଥିଲେ। ଆମେ ଯଦି ଦେଖିବା, ମାନ୍ୟବର ସୁପ୍ରିମକୋର୍ଟ ନଭେମ୍ବର 7 ତାରିଖରେ ଏନେଇ ନିର୍ଦ୍ଦେଶାବଳୀ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ହସ୍ପିଟାଲ ଆଉ ଶିକ୍ଷାନୁଷ୍ଠାନ, ତା ସହିତ ଯୋଉ ସାର୍ବଜନୀନ ସ୍ଥାନ ଗୁଡିକ ରହିଲା, ସେଇ ସବୁ ସ୍ଥାନରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢୁଛି ଏବଂ ଏଇ ବୁଲା କୁକୁରମାନଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯିବା ଉଚିତ ଏବଂ ତା ପୂର୍ବରୁ ସେମାନଙ୍କର ବନ୍ଧ୍ୟାକରଣ ଏବଂ ଟୀକାକରଣ କରିବା ଉଚିତ। ସେଥିପାଇଁ ଏଇ ଯୋଉ ସ୍କୁଲର ଶିକ୍ଷକମାନଙ୍କୁ ଏଭଳି କିଛି ଦାୟିତ୍ୱ ଦିଆଯାଉଛି। ତା ସହିତ ଆମେ ଯଦି କହିବା ଯେ ଏହି ନିର୍ଦ୍ଦେଶାଳୟ ଏଇ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଭାବରେ ମଧ୍ୟ ବର୍ଣ୍ଣନା କରିଛି। କେବଳ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଜିଲ୍ଲା ଗୁଡ଼ିକ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 118 ଜଣ ସରକାରୀ ଶିକ୍ଷକଙ୍କୁ ଏହି ତାଲିକାରେ ସାମିଲ କରାଯାଇଛି ବା ଅନ୍ତର୍ଭୁକ୍ତ କରାଯାଇଛି। ତା ସହିତ ଆମେ ଯଦି କହିବା, କେବଳ ଦିଲ୍ଲୀ ଏକମାତ୍ର ରାଜ୍ୟ ନୁହେଁ, ବରଂ ଏହା ପୂର୍ବରୁ ଉତ୍ତରପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ତା ସହିତ ଜମ୍ମୁ କାଶ୍ମୀରରେ ମଧ୍ୟ ବୁଲା କୁକୁର ଗଣନା ଏବଂ ପରିଚାଳନା ପାଇଁ ସମାନ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।